କରିବା, ରୋଡର କେତେ ଗୁଡ଼ିଏ ନିୟମ ସେ ବିଷୟରେ ଜାଣିବା। ତମେ କଣ ରୋଡର ନିୟମ ବିଷୟରେ ଜାଣିଛ? ଜାଣିନ? ତମେ କଣ ରୋଡର ନିୟମ ବିଷୟରେ କିଛି ଜାଣିଛ? ଜାଣିନ? ଆଜି ଚାଲ ସେଇ ନିୟମ ବିଷୟରେ, ସହର ମାନଙ୍କରେ କେତେ ଗୁଡ଼ିଏ ନିୟମ ଅଛି, ଆମ ଗାଁ ଗହଳିରେ କେତେ ଗୁଡ଼ିଏ ନିୟମ ଅଛି, ସେଇ ବିଷୟରେ ଜାଣିବା। ତମେ ରୋଡରେ ଗଲାବେଳେ ତମେ କୋଉ ପଟରେ ଚାଲି ଚାଲି ଯାଅ ଜାଣିଛ? ବାମ ପଟରେ ଯିବ। କୋଉ ପଟରେ ସବୁବେଳେ? ତମେ ଯେତେବେଳେ ତମ ଗାଁ ରୋଡ ହଉ ବା ସହର ବଜାର ରୋଡ ହଉ, ଯେତେବେଳେ ଯିବ ତମ ବାମ ପଟେ ପଟେ ଯିବ। ତମ ବାମ ହାତ କିଏ ଦେଖେଇଲା? ବାମ ହାତ ହେଲା ଏଇଟା, ହେଲା ଏଇଟା ହେଲା ବାମ, ଏଇ ଦାଢ଼େ ଦାଢ଼େ ଯିବ, ହେଲା। ସେମିତି ସହର ବଜାର ମାନଙ୍କରେ ସେମିତି କେତେ ଗୁଡ଼ିଏ ନିୟମ ଅଛି। ସହର ବଜାରରେ ଆମେ ଯେମିତି ମନେ ସେମିତି ରୋଡ ଚାଲିପାରିବାନି, ଗାଡ଼ି ଧକ୍କା ହେଇଯିବ, ହେଲା। ଆମେ ଯେତେବେଳେ ସହର ବଜାର ଯିବା, ଯୋଉଠି ଟର୍ନିଂ ମାନ ଜାଗା ଥିବ, ସେଇଠି ଗୋଟେ ଗୋଟେ ଟ୍ରାଫିକ ସିଗ୍ନାଲ ଥାଏ। କଣ ଥାଏ? Traffic signal. ସହର ବଜାର କେବେ ଯାଇଛ? ଯାଇଛ? କଟକ ଭୁବନେଶ୍ୱର କେବେ ଯାଇଛ? ସେଇ ସହର ମାନଙ୍କରେ ଗାଡ଼ି, ସହର ବଜାରରେ ବେଶୀ ଗାଡ଼ି ନା କମ ଗାଡ଼ି? କମ। ବେଶୀ ଗାଡ଼ି ନା କମ ଗାଡ଼ି? ବହୁତ ଗାଡ଼ି। ଯିବା ଆସିବା କରିବା ପାଇଁ, କିଏ କାହା ସାଙ୍ଗରେ ଧକ୍କା ନ ହବା ପାଇଁ କିଛି ନିୟମ ଥାଏ। ଛକ ଛକ ଜାଗା ମାନଙ୍କରେ କିଛି କିଛି ସୁରକ୍ଷା ପାଇଁ ନିୟମ ଥାଏ। ସେଠି କଣ ଗୋଟେ ଥାଏ ନା ଟ୍ରାଫିକ ସିଗ୍ନାଲ ଥାଏ। ସେଠି ଗୋଟେ ଟ୍ରାଫିକ ପୋଲିସ ଜଗିଥାନ୍ତି। ସେମାନେ କେମିତି ଡ୍ରେସ ପିନ୍ଧନ୍ତି ଜାଣିଛ? କେମିତି ଡ୍ରେସ ପିନ୍ଧନ୍ତି? ଧଳା ଡ୍ରେସ। ସେ ଟ୍ରାଫିକ ସିଗ୍ନାଲ ରେ ତିନୋଟି ରଙ୍ଗ ଥାଏ। କହିଲେ ଏଇଟା ଗୋଟେ ଟ୍ରାଫିକ ସିଗ୍ନାଲ କହିଲେ। ଛକ ଛକ ଜାଗା ମାନଙ୍କରେ ଯୋଉ ଟ୍ରାଫିକ ଥାଏ, ସେଠି କଣ ଥାଏ? ଇଲେକ୍ଟ୍ରିକ ଖୁଣ୍ଟି ଦେଖିଛ ତମ? ସେଇ ଟ୍ରାଫିକରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଭଳିଆ ଗୋଟେ ଖୁଣ୍ଟି ଥାଏ। ତା ଦେହରେ ତିନୋଟି ଲାଇଟ୍ ଥାଏ। କେତୋଟି ଲାଇଟ୍? ତିନୋଟି ଲାଇଟ୍। କହିଲ, ସେଇ ଖୁଣ୍ଟି ଯୋଉ ଅଛି, ଏଇଟା ହେଲା ଟ୍ରାଫିକ ଖୁଣ୍ଟି। ଏଇ ଯୋଉ ଖୁଣ୍ଟିରେ ଯୋଉ ଲାଇଟ୍ ଅଛି, କୋଉ କୋଉ ରଙ୍ଗର ସବୁ କହିଲ? ନାଲି, ହଳଦିଆ, ସବୁଜ। ସେ ରଙ୍ଗ ଉପରେ ତମର ଧାରଣା ଅଛି? ସେ ଲାଇଟ୍ ଉପରେ କିଛି ଧାରଣା ଅଛି? ନାହିଁ। ତାହେଲେ ଆମ ନାଲି ଲାଇଟର ସଂକେତ ହେଲା, ଆମେ ଯେତେବେଳେ ଗାଡି ନେଇ ଯାଉଥିବା କଣ କରିବା ନା ଗାଡି ଯଦି ନାଲି ଲାଇଟ୍ ଜଳିଲା, ଷ୍ଟପ୍, ମାନେ ରହିଯିବା, ହେଲା। ଆମ ପଛେ ପଛେ ସେମିତି ଗାଡି କେତେ ରହିଯିବ। ତାପରେ ୟେଲୋ ଲାଇଟ୍ ଯେତେବେଳେ ହଳଦିଆ ଲାଇଟଟା ଜଳିବ, ଆମେ କଣ ହବା? ଯିବା। ଯୋଉ ଦିଗକୁ ୟେଲୋ ଲାଇଟ୍ ଜଳୁଥିବ, ଆମେ ସେଇ ଦିଗକୁ ପ୍ରସ୍ତୁତ ହବା ପାଇଁ ରହିବା, ଯିବା ପାଇଁ ପ୍ରସ୍ତୁତ ହବା। ତାପରେ କଣ କରିବା? କିଛି ସମୟ ଗଲେ ଆଉ ଗୋଟେ କୋଉ ଲାଇଟ୍ ଜଳିବ ତଳେ? ଗ୍ରୀନ, ମାନେ ସବୁଜ ଲାଇଟ୍। ସେ ଲାଇଟଟା ଜଳିଲେ ଆମେ ଯିବା, ହେଲା। ଆମେ ଯୋଉ ଦିଗକୁ ଦେଖେଇଥିବ ଆମର ସଂକେତ, ସେଇ ଦିଗକୁ ଯିବା। ଏଥର ଟ୍ରାଫିକ ଲାଇଟ୍ ବିଷୟରେ ଜାଣିପାରିଲ? ତାପରେ ଆମେ ଯେତେବେଳେ ସହର ଦେଖ ପିଲେ, ଦେଖ, ଏଇଠି ହେଲା ସହର ବଜାର ରୋଡ। ଇଏ କୋଉ ରୋଡ? ସହରର ରୋଡ। କାରଣ ସେଠି ଜନସଂଖ୍ୟା ବେଶୀ, ବେଶୀ ଗାଡି ମଟର, ସେଥିପାଇଁ ସେ ରୋଡକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତମେ କେମିତି ଜାଣିବ? ମଝିରେ ମଝିରେ ଏମିତି ଡିଭାଇଡର ଦିଆଯିବ, ହେଲା। ଏମିତି କଣ ନା ହ୍ୱାଇଟ ହ୍ୱାଇଟ ଚିହ୍ନ ଦିଆଯାଇଥିବ, ନା ପାଚିରି ପାଚିରି ଭଳିଆ କରାହେଇଥିବ, ହେଲା। ଗୋଟେ ଗାଡି ଏପଟ ଯିବା, ଗାଡି ବାଁ ପଟେ ଗଲେ ସେ ଯୋଉ ଗାଡି ଆସିବ, ଆଉ ଗୋଟେ ଆସିବ ଏଇପଟେ। ମାନେ ଗୋଟେ ପଟେ ଗାଡି ଯିବ, ଆଉ ଗୋଟେ ପଟେ ଗାଡି ଆସିବ, ବୁଝିପାରିଲ? ସେଥିପାଇଁ ଧକ୍କା ବେଶୀ ହବନି ବୋଲି ସେମିତି ରୋଡକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ଆମେ ଯେତେବେଳେ ଚାଲିକି ଯିବା, ଛକ ବଜାର ମାନଙ୍କରେ ତା ସାଇଡରେ ବି ହ୍ୱାଇଟ ହ୍ୱାଇଟ ଚିହ୍ନ ଦିଆ, ଧଳା ଧଳା ଚିହ୍ନ ଦିଆଯାଇଥାଏ। ମାନେ ସେ ଚିହ୍ନର ସେପଟକୁ ଆମେ ଚାଲି ଚାଲି ଯିବା। ପଥଚାରୀ ମାନଙ୍କ ପାଇଁ, ପଥଚାରୀ ମାନେ ସେପଟେ ଚାଲି ଚାଲି ଯିବେ। ରୋଡରେ ଏପଟକୁ ସେପଟକୁ ସହର ବଜାର ମାନଙ୍କରେ କିଛି ଧଳା ଧଳା ଚିହ୍ନ ଏମିତି ତିନି ଚାରି ଲାଇନ ଦିଆଯାଇଥାଏ। ତାକୁ କଣ କୁହନ୍ତି କହିଲା? Zebra crossing. ତାକୁ କଣ କୁହନ୍ତି? Zebra crossing. ମାନେ ତମେ ସେଇପଟେ ଯିବ ସେପଟେ ସାଇଡ କି, ପୁଣି ସେଇପଟେ ଆସିବ ସେପଟେ ସାଇଡ। ସେଇ ଯୋଉ ରୋଡ ଏପଟକୁ ଆମେ ସେପଟକୁ ଯିବା, ଯୋଉ ଧଳା ଧଳା ଚିହ୍ନ ଦିଆଯାଇଥାଏ ତିନି ଚାରି ଲାଇନ, ତାକୁ ସେଇ ଯେତେବେଳେ ନାଲି ଲାଇଟ୍ ଜଳେ, ସେତେବେଳେ ଗାଡ଼ି ସବୁ ଷ୍ଟପ୍ ଥାଏ, ବନ୍ଦ ଥାଏ। ସେତିକିବେଳେ ଆମେ ସେ ଜେବ୍ରା କ୍ରସିଂ ଉପରେ ଆମେ ଯଦି ଏପଟ ସାଇଡ଼ରେ ସେପଟ ସାଇଡ଼ କାମ ଥିବ, ଆମେ ସେଇ ରୋଡ଼ରେ ହିଁ ଯିବା। ଯୋଉଠି ମାନେ ସେଠି ରୋଡ଼ କ୍ରସ୍ କରିପାରିବାନି, ସେଇ ଜେବ୍ରା କ୍ରସିଂ ଉପରେ ଚାଲି ଚାଲି ଗଲେ ଆମକୁ ଗାଡ଼ି ମାଡ଼ କରିବନି। ବୁଝିପାରିଲ? ଏଥର ବୁଝିପାରିଲ? ରୋଡ଼ ଉପରେ କିଛି ଧାରଣା ଆସିଲା? ଏଥର ସହର ଗଲେ, ସବୁ ସହର ମାନଙ୍କୁ ଗଲେ ଜାଣିପାରିବ ଟ୍ରାଫିକର ନିୟମ କ'ଣ, ଆମେ କେମିତି ରୋଡ଼ କ୍ରସ୍ କରିବା, ଜାଣିପାରିଲ? କହିଲ, ନାଲି ଲାଇଟ୍ କାହିଁକି ଦିଆଯାଏ? ନାଲି ଲାଇଟ୍ର ସଂକେତ କ'ଣ? ଷ୍ଟପ୍। ଛକ ମାନଙ୍କରେ ଯୋଉ ଟ୍ରାଫିକରେ ନାଲି ଲାଇଟ୍ ଦିଆଯାଏ, ଷ୍ଟପ୍। ତାପରେ ହଳଦିଆ ଲାଇଟ୍ର ସଂକେତ କ'ଣ? ପ୍ରସ୍ତୁତ ହେବା। ଗାଡ଼ିଟା ପ୍ରସ୍ତୁତ ହବ। ସବୁଜ ଲାଇଟ୍ର ସଂକେତ କ'ଣ? ଗୋ। ଗୋ ମାନେ ଆମେ ଗାଡ଼ି ଷ୍ଟାର୍ଟ କରିଥିବା, ଯୋଉ ପ୍ରସ୍ତୁତ ଯୋଉ ଯିବା ହେଲା। ସବୁଜ ଲାଇଟ୍ ଜଳିଲେ ଆମେ ଆମର ଯିବା। ଏଥରକ ତମେ ଟ୍ରାଫିକ ଲାଇଟ୍।